ଉଛୁଳୁଛି ମହାନଦୀ, ସୁ ସୁ ହୋଇ ମାଡ଼ି ଚାଲିଛି ବଢ଼ିପାଣି। କେଉଁଠି କରାଳ ରୂପ ନେଇ ନଈରେ ଚାଲିଛି ତ କେଉଁଠି ଘାଇ ଭାଙ୍ଗି ବନ୍ଧ ଡେଇଁ ଗାଁ ଗାଁରେ ପଶିଲାଣି। ଯୋଗାଯୋଗ ବିଚ୍ଛିନ୍ନ ହେଲାଣି, ଭୟ ମାଡ଼ି ବସିଲାଣି। ପ୍ରବଳ ବର୍ଷା ପରେ ମହାନଦୀ ଫୁଲିବା ପରଠୁ ସୋନପୁର, ବୌଦ୍ଧ, ନୟାଗଡ଼ ଓ କଟକ ଜିଲ୍ଲାରେ ତାଉ ଦେଖାଇବା ଆରମ୍ଭ କରିଦେଇଛି ବନ୍ୟା। ଇଏ କଟକ ଆଠଗଡ଼ ଧୁସୁରିଆ ପଞ୍ଚାୟତର ରମ୍ପାବନ୍ଧର ଦୃଶ୍ୟ। ମହାନଦୀ ପଛୁଆ ପାଣି ପ୍ରଭାବରେ ଉପନଦୀ ସାପୁଆରେ 20 ଫୁଟର ଘାଇ ସୃଷ୍ଟି ହେବାରୁ ଚାରିଟି ପଞ୍ଚାୟତର ବହୁ ଗାଁରେ ପାଣି ପଶିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ଓ ଦହିସରାଗଡ଼ା ନିକଟରେ ରାସ୍ତା ଉପରେ 4-5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ଏ ହେଉଛି ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ। ଯଦି ଆମେ କହିବା ତେବେ କଇମୁଣ୍ଡି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଯାତାୟାତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହିଁ ନାହିଁ।
ପୁରା ଆଜ୍ଞା କଷ୍ଟ ଲାଗେ। ଡଙ୍ଗାରେ ଏପର୍ଯ୍ୟନ୍ତ ବି ସୁବିଧା ହେଇପାରିଲାନି। ଖାଲି ସରପଞ୍ଚ ବାବୁ ଆସିକି ବୁଲିକି ଯାଇଛନ୍ତି।
ବାଙ୍କିର ହୁଳୁହୁଳା ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେବାରୁ ଉତ୍ତର ବାଙ୍କି ଓ ତିଗିରିଆ ବ୍ଲକର 9ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିପରି ବାଙ୍କି ବ୍ଲକର 5ଟି ପଞ୍ଚାୟତ ଓ ଡମପଡ଼ା ବ୍ଲକର ପାଥରପୁର ପଞ୍ଚାୟତର କଇଁମୁଣ୍ଡି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏସବୁ ସ୍ଥାନରେ ଡଙ୍ଗା ଏବେ ଯାତାୟାତର ଏକମାତ୍ର ମାଧ୍ୟମ।
ଗାଁକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ତାହା ପାଖାପାଖି 6ରୁ 7 ଫୁଟ ଉଚ୍ଚରେ ପାଣି ଚାଲୁଛି, ଯାହାଫଳରେ ଡଙ୍ଗା ଯୋଗେ ଲୋକେ ଯାତାୟାତ କରୁଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଧୀରେ ଧୀରେ ସ୍ରୋତ ବି ବଢ଼ିବାର ଲାଗିଛି। ଏ ହେଉଛି ଗାଁ, ଯେଉଁ ଗଛ ଗୁଡ଼ିକ ରହିଛି ତାହା ମଧ୍ୟ ଧୀରେ ଧୀରେ ବୁଡ଼ିବାର ଲାଗିଛି।
ଅସୁବିଧା କ'ଣ ଆଜ୍ଞା, ଏମିତି ପାଣି ଫାଣି ବଢ଼ୁଛି ଆଉ ଲୋକ ଯିବାକୁ ବି ବହୁତ ଅସୁବିଧା ହେଉଛନ୍ତି। ଆଉ ରାସ୍ତା ତ ନାହିଁ, ସବୁ ବୁଡ଼ି ବାଡ଼ି ଯାଇଛି। ଆଉ କ'ଣ କରିବା, ଆଉ ଏମିତି ଆଉ ସାହାଯ୍ୟ କିଛି ନାହିଁ ନା, ଆମେ ତ ଡଙ୍ଗା ହିସା ଆଉ।
ଯାଉଛି ତ ଆଣିବାକୁ ସଉଦାପତ୍ର। ଆଉ
କେତେବେଳେ ପାଣି ଆସିଲା ଇଏ?
ପାଣି ତ ସକାଳୁ ହେଇଗଲାଣି। ଆଉ ପାଣି ହେଇଗଲାଣି 5 ଫୁଟ।
କେତେ ଫୁଟ ପାଣି ହବ ଏଠି?
ଏ ଦୃଶ୍ୟ ନୟାଗଡ଼ ଜିଲ୍ଲାର। କେଉଁଠି ପୋଲ ବୁଡ଼ିଲାଣି ତ କେଉଁଠି ବଢ଼ି ରାସ୍ତା ବିଲବାଡ଼ି ବୁଡ଼ି ଗାଁ ଛୁଇଁଲାଣି। ବନ୍ୟାରେ ଭାପୁର ଓ ଗଣିଆ ବ୍ଲକର ଶତାଧିକ ଗାଁ ପ୍ରଭାବିତ ହେବା ସହ କାଳିଗିରି ବ୍ରିଜ୍ ଓ ଗଣିଆ ଛାମୁଣ୍ଡିଆ ରାସ୍ତାରେ ପାଣି ଚାଲିବାରୁ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର। ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ଅମରପାଲି ରାସ୍ତାର ମୁର୍ସୁଣ୍ଡି ସେତୁ ନିକଟରେ ବିରାଟ ଘାଇ ସୃଷ୍ଟି ହେବାରୁ ଚାରିଟି ପଞ୍ଚାୟତ ସମେତ ସମ୍ବଲପୁର ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବୌଦ୍ଧ ଜଗନ୍ନାଥ ସଡ଼କର ଠାଏ ଠାଏ 8ରୁ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଥିବାରୁ ପ୍ରାୟ 20ଟି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ବହୁତ ପରିମାଣରେ ଧୋଇ ଯାଇଛି। ଏବେ ଯାତାୟାତର ଏଇ ବାଟ ପୁରା ବନ୍ଦ ହେଇଯିବା କାହିଁ ବହୁତ ଲୋକ ଅଛନ୍ ଯେନ୍ମାନେ କି ବିଏମପୁର ଉପରେ ଏକା ନିର୍ଭର କରୁଛନ୍। ସୁବିଧା ହେବା ଆଉ ଲୋକଙ୍କୁ କେତେ ଦୂରିଆ ବୁଲିକି ଯିବାକେ ପଡ଼ବା ଆଉ ଲୋକ କେତେ ହଇରାଣ ହେବେ ତାହା କହିବି ନାହିଁ।
ଇ ରାସ୍ତାଟା ଏଇଟା ଆଜ୍ଞା ମୁଚିବାହାଲ ଯାଇଛି, ମୁଚିବାହାଲରୁ ହେଇକିରି ଏଇଟା ସମ୍ବଲପୁରକେ ଲାଗିଛେ। ତାରପରେ ଏଇନା ଆମର ସେପଟରେ ବୀରମହାରାଜପୁରର ଅଧା ଯେନ୍ଟାକି ଅମରପାଲି ବହଲପଦର ସେ ସାଇଡ଼୍କେ ଲାଗିଛେ, ବୋଇଲେ ସେ ସାଇଡ଼୍କେ ଏଇଟା ପ୍ରଭାବିତ ହେବା ଆଜ୍ଞା।
2 ଦିନ ହେଲାନ ପାଣି ଟୁଡ଼ିକରି ଅଛେ। ଆଉ ଯେଉଁ ପହ୍ଲା ପୁଲି ଯାଉ ପକେଇଥିଲୁ ସବୁ ଯାକିରି ପଚି ଇଏ ନଷ୍ଟ ହେଇଗଲାନ ଆଜ୍ଞା। ଇଏ ରାସ୍ତା ଉପରେ କିଛି ନହେଲେ 2 ପୁରୁଷ ପାଣି ଅଛି। ଆଉ ଆମେ ତ ଏଠି ଯାଇ ଆସିପାରୁନେ, ଡଙ୍ଗାରେ ଯିବା ଆସିବା କରୁଛୁଁ।
ଉପର ମୁଣ୍ଡ ବୁଡ଼ି ବୁଡ଼ି ଆସୁଥିଲା ବେଳେ ତଳ ମୁଣ୍ଡକୁ ନେଇ ଚିନ୍ତା ବଢ଼ିଛି, କାରଣ ମୁଣ୍ଡୁଳିରେ ଏବେ ପ୍ରବାହିତ ହେଉଛି ପିକ୍ ଫ୍ଲଡ୍। ସେକେଣ୍ଡକୁ ପ୍ରାୟ 9ରୁ 9.5 ଲକ୍ଷ ଘନଫୁଟ ପାଣି। ଏହି ପାଣି କାଲି ସକାଳ ସୁଦ୍ଧା ମହାନଦୀର ତଳମୁଣ୍ଡ ଓ ଏହାର ଶାଖାନଦୀଗୁଡ଼ିକରେ ପ୍ରବାହିତ ହୋଇ ତଳମୁଣ୍ଡ ଛୁଇଁବାକୁ ଥିବାରୁ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ବନ୍ୟାର ପ୍ରଭାବ ରହିବ। ତେଣୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ 8 ଜଣ ସିନିୟର ଇଞ୍ଜିନିୟରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଜିଲ୍ଲା ସ୍ତରରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକ ମାର୍ଶାଘାଇ, ଗର୍ଦ୍ଦପୁର ଓ ମହାକାଳପଡ଼ା ଅଧିକ ପ୍ରଭାବିତ ହେବାକୁ ଥିବାରୁ ଏସବୁ ବ୍ଲକରେ ଆସନ୍ତାକାଲି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରିଥିଲୁ। ମହାନଦୀ ସିଷ୍ଟମରେ ପ୍ରାୟ 7ଟି ଜିଲ୍ଲା ଯେଉଁ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ୍ ଟିମ୍, 8ଟି NDRF team ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯେଉଁଟା ଆମର DG fire services ଦେଇଛନ୍ତି, ତାଙ୍କୁ ପଠାଯାଇଛି।
ନିଶ୍ଚିତ ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀ ରିଭର ସିଷ୍ଟମରେ, ମହାନଦୀ ଅବବାହିକାରେ ଆମର ସେଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ। 5-6ଟି ଜିଲ୍ଲାକୁ ଆଲର୍ଟ କରିଛୁ ଅଲରେଡ଼ି। ନୟାଗଡ଼, କଟକ, Khordha, Puri, Jagatsinghpur and Kendrapara.
ଯେହେତୁ ମହାନଦୀ ବେସିନ୍ରେ ଏଇ ଫ୍ଲଡ୍ ୱାଟର ଆସିବ, ତେଣୁ ଗୋଟେ ଆମେ ମିଡ଼ିୟମ୍ ଫ୍ଲଡ୍ର ସିଚୁଏସନ୍ ଆମେ ଏକ୍ସପେକ୍ଟ କରୁଛୁ। ଯେହେତୁ ଯେତିକି କ୍ୟୁସେକ୍ ପାଣି ଆସୁଛି, ପାଇକା, ଚିତ୍ରୋତ୍ପଳା ଯେଉଁ ଲୋ ଲାଇଂ ଏରିଆ ବା ଯେଉଁ ଗାଁ ଗୁଡ଼ା ଅଛି, ସେଇ ଜାଗାରେ ଟିକେ ଭଲନରେବିଲିଟି ରହିଛି। କିଛି ଜାଗାରେ ସ୍କୁଲ ଆଜ୍ ଏ ସେଲ୍ଟର ବି ଆମେ ଡିକ୍ଲେୟାର କରୁଛୁ, ସେ ଟିଚର ମାନେ ପ୍ରେଜେଣ୍ଟ ରହିବେ।
ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ବିପତ୍ତି ବେଳେ ସେପଟେ ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଚିନ୍ତା ବଢ଼ାଇଛି। ଏହାର ପ୍ରଭାବରେ ହୀରାକୁଦ ଜଳସ୍ତର ବଢ଼ୁଥିଲେ ବି ତଳମୁଣ୍ଡରେ ଜଳସ୍ତର ନ କମିବା ପର୍ଯ୍ୟନ୍ତ ଆଉ ହୀରାକୁଦର ଗେଟ୍ ଖୋଲା ନଯିବାକୁ ନିଷ୍ପତ୍ତି ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରର ଏବେ 2ଟି ଗେଟ୍ ଖୋଲା ରହିଛି। Bureau report, ଓଟିଭି।